ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ ମକର ପର୍ବ ଉପଲକ୍ଷେ ଦେଖିପାରୁଛନ୍ତି, ଏବେ ଯିବା ଆମେ ସେଇ କ୍ଷେତ୍ରପାଳ ଠାକୁରଙ୍କ ପାଖକୁ। ସେଠାରେ ଚାଲିଛି ପୂଜା। ଏ ନଦୀ ପାର ହେଇ ଆସିବା ପାଇଁ ପଡ଼ିବ। ଦେଖନ୍ତୁ ସେପଟେ କେତେ ଲୋକ ଅଛନ୍ତି। ତାପରେ ଗଲା ପରେ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଏଇପଟେ ଯିବା। ବର୍ତ୍ତମାନ ମକର ଉପଲକ୍ଷେ ଆମେ ଯିବା କ୍ଷେତ୍ରପାଳ ଠାକୁର ପାଖକୁ। ଏଇ ନଦୀ ପାର ହେଇ ଜଳକାରେ ଦେଖିପାରୁଛନ୍ତି, ଗୋଟେ ଡ୍ରମ୍ ଦ୍ୱାରା ମାନେ ନୌକା ଭଳିଆ ସିଷ୍ଟମ୍ କରାଯାଇଛି, ଦଉଡ଼ି ଖାଞ୍ଚିକି। ଏଇଟାରେ ଆମେ ବର୍ତ୍ତମାନ ପାର ହେଲୁ, ଏଇପଟେ ଆସିକି ଯିବୁ। ହଁ, ନାଉରିଆ ଫଟୋଟା ଭଲକି ଉଠା। ବେଲଚା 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 ଆଉଲା। ତ ନଦୀ କୂଳରୁ ଆମେ ଉଠି ଆସିଲୁ, ଏଇପଟେ ଯିବା। ଦେଖିପାରୁଛନ୍ତି କେମିତି ପାଳ ଦୃଶ୍ୟ। ଏପଟେ କରଞ୍ଜ ଗଛ ରହିଛି। ଏ ବନ୍ଧ ଉପରେ ଦେଇ ଆମେ ଠାକୁର ପାଖକୁ ଯିବା। ଏପଟେ ଜଳକା ନଦୀ। ସେପଟରେ କିଛି ସବୁ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମାନେ ୱେଟ୍ କରୁଛନ୍ତି ଆସିବା ପାଇଁ। ବର୍ତ୍ତମାନ ନଈ କୂଳେ କୂଳେ ଆମେ ଚାଲିଲୁ ଠାକୁରଙ୍କ ପାଖକୁ। ଦେଖିପାରୁଛନ୍ତି ବଣବୁଦା ରାସ୍ତା, ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଏଠି ଯେଉଁ ଦେଖିପାରୁଛନ୍ତି, ସେଇ କିଛି ଦୂରରୁ ଦେଖାଯାଉଛି ଲୋକଙ୍କର ମାନେ ଗହଳି ଟିକେ। ନଦୀ କୂଳେ କୂଳେ ଚାଲିଲୁ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ବର୍ତ୍ତମାନ ବହୁତ ଲୋକ ଚାଲିଛନ୍ତି ଠାକୁରଙ୍କ ପାଖକୁ ବିଲେ ବିଲେ। ଦେଖନ୍ତୁ ଏପଟେ ସବୁ ଲୋକ ଦେଖାଯାଉଛନ୍ତି। ଦେଖାଯାଉଛି ଯେଉଁ ଲୋକଙ୍କର ଗହଳି, ସେଇଠାରେ ହିଁ ପୂଜା ହେଉଛି ମା କ୍ଷେତ୍ରପାଳଙ୍କର। ଦେଖିପାରୁଥିବେ ବିଲ ରାସ୍ତା ଦେଇ ନଦୀ କୂଳେ କୂଳେ ସବୁ ଲୋକ ଆସୁଛନ୍ତି। ଲମ୍ବା ଲାଇନ୍ ଚାଲିଛି, ଲୋକମାନେ ଆସୁଛନ୍ତି ଧାଡ଼ିରେ ଠାକୁରଙ୍କର ପୂଜା ଦେଖିବା ପାଇଁ। କିଏ କାହାର ମାନସିକ କ'ଣ ସବୁ ଥିବ। ବାଜା ବାଜୁଛି। ମକର ପର୍ବ ପାଇଁ ଇଏ ହୁଏ ଯେଉଁ ଠାକୁରଙ୍କର ପୂଜା ମା କ୍ଷେତ୍ରପାଳଙ୍କର। କ୍ଷେତ୍ରପାଳ ପାଖରେ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି। ପିଲାମାନଙ୍କ ପାଇଁ ଚାଉମିନ ଦୋକାନ ଦିଆହେଇଛି, ଫାଷ୍ଟଫୁଡ଼ ଦୋକାନ। ସେପଟେ ବେଲୁନ, ମଲେଇ ବିକ୍ରି ହେଉଛି, ବୁଟ, ଗଜା ବୁଟ। ଏ ନୁନୁ, ଆମେ ଠାକୁର ଦେଖିବା ପାଇଁ ଆସିଥିଲେ, କିନ୍ତୁ ଏଠି ଦେଖିଲେ ଗୋଟେ ଅଲଗା ପ୍ରକାର ଚୁଲି ତିଆରି ହେଉଛି।
ଏ ଲାଇଫ ଟାଇମ୍ ପାଇଁ।
ହଁ, ଲାଇଫ୍ ଟାଇମ୍ ମାନେ ସବୁଦିନ ପାଇଁ। ଏଟା କିଛି ଉଠା ଚୁଲି ନାହିଁ ନା, ଉଠା ଚୁଲି ମାନେ ଚୁଲିଟାକୁ ଧରିକି ଆଉ ଗୋଟେ ଜାଗାକୁ ନେଇକି ଯାଇହେବ ବଣଭୋଜି କରିବା ପାଇଁ। ଫିକ୍ସ ଚୁଲି ନୁହେଁ, ଏଟା ଉଠା ଚୁଲି, ପୁରା ମାଟିରେ ତିଆରି ହେଉଛି। ବହୁତ ଲୋକ ବର୍ତ୍ତମାନ ଏଟାକୁ ଆସିଛନ୍ତି ପୂଜା କରିବା ପାଇଁ। ଆଗରୁ ଯେମିତି ଗୋଟେ ଭିଡ଼, ତାର ଗୋଟେ ମାନେ ମାହୋଲ ଥିଲା ଗୋଟେ ମକର, ସେ ମକରର ଆଉ କିଛି ଜଣାପଡ଼ୁନି।
ଏଇଠି ଚାଲିବ କାର୍ଯ୍ୟ।
ଠାକୁର ପାଖକୁ ଆସିକି ସବୁ ଚାଉମିନ ଖାଉଛନ୍ତି। କିସ ଦେଖ, ଏ ଲୋକମାନଙ୍କୁ ଦେଖ, ଠାକୁର ପାଖକୁ ଆସିକି ଚାଉମିନ ଖାଉଛନ୍ତି। ଏ ଲୋକଟା ଚିହ୍ନିକି ରଖ। ଖାଲି ମନର ଭକ୍ତି, ପେଟରେ ଦେଖିଲା ଭକ୍ତି ନାହିଁ, ଟୋଟାଲି ଭୋକ ଖାଲି ଦୌଡ଼ି ବୁଲୁଛୁ।
ଏ ବାବା, ପେଟ ମୂଳା
ଇଏ ପୁରା ଆଜିକାର ଭାଇରାଲ ନ୍ୟୁଜ୍।
ପେଟ ମୂଳା ସବୁ
ସେ କଥା କହିଲେ କିଛି ହବନି।
ଏଠି ଯେ ପୂଜା ହଉଛି, ତାପରେ ବୁଦା ମୁଣ୍ଡ ନେଇକି ଯିବା ଖାଇବା।
ଖାଇବା। ଆଉ ଠିକ ଅଛି, ଏଇଟା ଲୋକ ଜାଣିବେ। କାଟାକୁଟି ନାହିଁ, ମୁଁ ଯୋଉ କାଟିବା ପାଇଁ ଆସିଛି ଏଇସବୁ।
କେତେ ନା?